ଗତକାଲି ସ୍ପ୍ରେଡ଼ ହାପିନେସ ଫାଉଣ୍ଡେସନ ପକ୍ଷରୁ ପୁନେର ଛିଞ୍ଚବଡ଼ ଅଜନ୍ତା ନଗରରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ନିଜ ସୁରକ୍ଷା ନିଜ ହାତରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଶିଶୁକୁ ନେଇ କରୋନା କୋଭିଡ-19ରୁ ରକ୍ଷା ପାଇବା ଉପରେ ପ୍ରାଥମିକ ସଚେତନତା ସହିତ ପ୍ରାଥମିକତା ଉପଚାର ଉପରେ ଜନସଚେତନତା କରାଯିବା ସହିତ ଉପସ୍ଥିତ 500 ଲୋକଙ୍କୁ ସୁରକ୍ଷା କବଚ କିଟ୍ ବଣ୍ଟନ କରାଯାଇଥିଲା। ଏହି କିଟ୍ରେ ସାନିଟାଇଜର, ଡେଟଲ ସାବୁନ, ଦୁଇଟି ମାସ୍କକୁ ନେଇ ସୁରକ୍ଷା କିଟ୍ ପ୍ରସ୍ତୁତ କରାଯାଇଥିଲା। ଛୋଟ ପିଲାମାନଙ୍କୁ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଖାଇବା ପୂର୍ବରୁ ଠିକ୍ସେ ହାତ ଧୋଇବା, ସଦା ସର୍ବଦା ମାସ୍କ ଲଗାଇବା, ସାନିଟାଇଜର ଲଗାଇବା, ବିନା କାରଣରେ ଘରୁ ନ ବାହାରିବା ପାଇଁ ପିଲାମାନଙ୍କୁ ସଚେତନ କରାଯାଇଥିଲା। ଶେଷରେ ପିଲାମାନଙ୍କୁ କରୋନା ସଚେତନତା ବାର୍ତ୍ତା ଶୁଣିବା ଆଗ୍ରହକୁ ଦ୍ୱିଗୁଣିତ କରିବା ପାଇଁ ସ୍ପ୍ରେଡ଼ ହାପିନେସ ଫାଉଣ୍ଡେସନ ପକ୍ଷରୁ ପିଲାମାନଙ୍କୁ ବିସ୍କୁଟ ଓ କଦଳୀ ବଣ୍ଟାଯାଇଥିଲା। ଏହି ଜନସଚେତନତା କାର୍ଯ୍ୟରେ ସ୍ପ୍ରେଡ଼ ହାପିନେସ ଫାଉଣ୍ଡେସନର ସଂଯୋଜକ ସୌମ୍ୟରଞ୍ଜନ ମହାପାତ୍ର, ପ୍ରମୁଖ ସଦସ୍ୟ ଜନ୍ମେଜୟ ବିଶ୍ୱାଳ, ଆନନ୍ଦ ମହାପାତ୍ର, ବିଜୟ ବେହେରା, ହାପି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। Bureau report, HRTV Odia.